ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ, ଟ୍ରଫି ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ସଫଳ ହେବ 17 ବର୍ଷର ଅପେକ୍ଷା। ଟି20 ବିଶ୍ୱକପ୍ ଫାଇନାଲ ଫାଇଟ୍, ନବମ ସଂସ୍କରଣର ଟାଇଟଲ ଲଢ଼େଇ। ସନ୍ଧ୍ୟାରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଟାଇଟଲ ଲକ୍ଷ୍ୟରେ ଉଭୟ ଟିମ୍। ବାରବାଡୋସରେ ବିଜୟ ପତାକା ଉଡ଼ାଇବାକୁ ପ୍ରସ୍ତୁତ ରୋହିତ ସେନା ଓ ଟିମ୍ ମାକ୍ରମ। 28 ଦିନ ଧରି ଲାଗି ରହିଥିବା ବିଶ୍ୱକପ୍ ରୋମାଞ୍ଚ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଟାଇଟଲ ଲଢ଼େଇ ସହ ଶେଷ ହେବ ଟି20 ବିଶ୍ୱକପ୍ର ନବମ ସଂସ୍କରଣ। ଭାରତ ଫାଇନାଲରେ ପହଞ୍ଚିଥିବାରୁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଶିଖର ଛୁଇଁଛି। ଦକ୍ଷିଣ ଆଫ୍ରିକା ପ୍ରଥମ କରି କୌଣସି ବିଶ୍ୱକପ୍ ଖେଳିବାକୁ ଯାଉଛି। ତେଣୁ ସମଗ୍ର ବିଶ୍ୱର ନଜର ଏବେ ଫାଇନାଲର ମୁକାବିଲା ଉପରେ। 10 ବର୍ଷ ପରେ ଭାରତ ଟି20 ବିଶ୍ୱକପ୍ ଫାଇନାଲ ଖେଳିବ। ପୂର୍ବରୁ 2014ରେ ଦଳ ଫାଇନାଲ ଖେଳିଥିଲା ଓ ଶ୍ରୀଲଙ୍କାଠାରୁ ପରାଜିତ ହୋଇଥିଲା। ଏଥର ଦକ୍ଷିଣ ଆଫ୍ରିକାକୁ ହରାଇଲେ 17 ବର୍ଷର ଅପେକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। 2007ରେ ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣ ଖେଳାଯାଇଥିଲା। ଦକ୍ଷିଣ ଆଫ୍ରିକା ଥିଲା ଆୟୋଜକ। ଏଥିରେ ଭାରତୀୟ ଦଳ ଫାଇନାଲରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା। ସେହିପରି 2016 ଓ 2021ରେ ଭାରତ ବିଶ୍ୱକପ୍ ଆୟୋଜନ କରିଥିଲା। 2016ରେ ଦଳ ସେମିଫାଇନାଲରେ ପରାଜିତ ହୋଇଥିଲା। 2021 ସଂସ୍କରଣରେ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଥିଲା। ତେବେ ଫାଇନାଲରେ ଉଭୟ ଦଳ ପରସ୍ପରକୁ ପ୍ରଥମ କରି ଭେଟିବେ। ପୂର୍ବରୁ 2014 ଟି20 ବିଶ୍ୱକପ୍ ସେମିଫାଇନାଲରେ ଉଭୟ ଦଳ ସାମ୍ନାସାମ୍ନି ହୋଇଥିଲେ। ଭାରତ ଉକ୍ତ ମ୍ୟାଚ୍କୁ 6 ୱିକେଟ୍ରେ ଜିତିଥିଲା। ବିରାଟ କୋହଲି ଖେଳିଥିଲେ ଅପରାଜିତ 72 ରନ୍ରେ ମ୍ୟାଚ୍ ବିଜୟୀ ଇନିଂସ। ଏଥର ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା 100% ବିଜୟ ସହ ଫାଇନାଲରେ ପ୍ରବେଶ କରିଛନ୍ତି। ଦକ୍ଷିଣ ଆଫ୍ରିକା କ୍ରମାନ୍ୱୟରେ ଆଠଟି ମ୍ୟାଚ୍ ଜିତିଛି। ଭାରତ ସାତୋଟି ମ୍ୟାଚ୍ ଜିତିଥିଲା ବେଳେ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ବିଜୟ ସହ ଇତିହାସକୁ ରଚିବାକୁ ଆଶାବାଦୀ ରହିଛି। ଏହିପରି ଭାବରେ ରୋହିତଙ୍କ ଅଧୀନତ୍ୱରେ ଟିମ୍ ଇଣ୍ଡିଆ ଟ୍ରଫି ଉଠାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।